ହେଉଛି, ମୋ ନାଁ ହେଉଛି ପରମେଶ୍ୱର। ଗୋଟିଏ କଥା କହିବି, ଚେଇଁଥିବା ଲୋକକୁ ଉଠେଇ ହେବନି। ଯେଉଁ ଲୋକଟା ଚେଇଁକିନା ଶୋଇଛି, ତାକୁ ଆପଣ କେମିତି ଉଠେଇବେ? ସେ ଶୁଣିବନି। ଆମେ ଯେତେବେଳେ ବିଗତ ଦିନରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲୁ ଯେ ପୂର୍ବ ସରକାର କଳଙ୍କକୁ ତମ ମୁଣ୍ଡରେ ନିଅନି, ଆମେ ଏମିତି କହିଲୁ ଯେ ପୂର୍ବ ସରକାର ଯେଉଁ କଳଙ୍କ କରିଛି, ଯେଉଁ କରପସନ୍ ଯେଉଁ ହେଉଛି, ଜାଲ ବିଛେଇଛି, ସେଟା ଆପଣ ମୁଣ୍ଡରେ ନିଅନ୍ତୁନି, ୟାର ତଦନ୍ତ କରି ଏକ୍ଜାମକୁ କ୍ୟାନସଲ୍ କରନ୍ତୁ। ଆମେ ରିକ୍ୱେଷ୍ଟ କରୁଛୁ ଯେ ଯେଉଁ LI forest guard exam ତଦନ୍ତ କରି ସେପ୍ଟେମ୍ବର 20ରେ ଯେଉଁ ଅଛି ଆମର RI, ARI, ICDS ଯେଉଁ ଏକ୍ଜାମ୍, ଆପଣ ତାକୁ କ୍ୟାନସଲ୍ କରିକି ତଦନ୍ତ କରନ୍ତୁ ଆଉ ସମୟ ନେଇକି କେମିତି ଅଫଲାଇନ୍ରେ ଏକ୍ଜାମ୍ ହେବ ତାର ବ୍ୟବସ୍ଥା କରନ୍ତୁ। କିନ୍ତୁ କହିଲା ପରେ ତଦନ୍ତ ତଦନ୍ତ ବାଟରେ ରହିଲା, ନେତା ନେତା ବାଟରେ ରହିଲେ। ଆମେ ସମସ୍ତଙ୍କୁ କରିଥିଲୁ, ପ୍ରତ୍ୟେକ ମିନିଷ୍ଟରଙ୍କୁ କହିଥିଲୁ, ଆମର ହେଉଛି ରାଜ୍ୟ ସଭାପତିଙ୍କୁ କହିଥିଲୁ, ସମସ୍ତଙ୍କୁ କହିଥିଲୁ। କାହାକୁ ଆମେ କହିନଥିଲୁ ବୋଲିକି ମାନେ ନାହିଁ, ସମସ୍ତଙ୍କୁ କହିଥିଲୁ। କିନ୍ତୁ ତାର ରେଜଲ୍ଟ ଆଜି ଆମେ ଦେଖିଲୁ ଯେ ହେଉଛି କରପସନ୍ର କେମିତି ଗନ୍ଧଟା ସାରା ଓଡ଼ିଶାରେ ବାଜୁଛି। ଏ ସାରା ଓଡ଼ିଶାର ମୁଁ ଛୁଆଙ୍କୁ ଆଜି ରିକ୍ୱେଷ୍ଟ କରୁଛି, ଘରେ ବସନି, ତୁମ ଜୀବନ ବର୍ବାଦ ହେଇସାରିଛି। ସେ ବର୍ବାଦ ଜୀବନରେ ଘରେ ବସିବା ଅପେକ୍ଷା ରାଜରାସ୍ତାକୁ ଓହ୍ଲେଇ ଆସ, ସରକାରକୁ ଆମେ କୈଫତ ମାଗିବା। ଆଜି ସୁରଜ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରିବାକୁ ଆସିଥିଲୁ। ଆମେ ଏଠି ପ୍ରୋଟେଷ୍ଟ କରିବାକୁ ଆସିନଥିଲୁ ଯେ ଆପଣଙ୍କୁ ନାରାବାଜି ଦେବୁ କି ହାଏ ହାଏ କହିବୁ, କିଛି କହିବାକୁ ଆମେ ଆସିନଥିଲୁ। ଆମେ ଜଷ୍ଟ ଦାବି ଆଣିଥିଲୁ, ସାର୍, ଆମେ ତ ଆପଣଙ୍କୁ ଜଣେଇଥିଲୁ, ଆପଣ ସେଇଟା ତଦନ୍ତ କଲେନି, ଦେଖ ଆଜିର ପରିସ୍ଥିତି ଏଇଆ। କିନ୍ତୁ ସେ କ'ଣ କଲେ ନା ପଛଆଡ଼େ ପଳେଇଲେ। ନା ଆମେ ଏଠି ନାରାବାଜି କରିଛୁ, ପୋଲିସ ଭାଇମାନେ ଏଠି ଥିଲେ, ତାଙ୍କୁ ପଚାରିବେ, କୌଣସି ପିଲାଙ୍କୁ ସେ ଆଜି କିଛି କହିନାହାନ୍ତି। ଦେଖିଲେ ଯେ ପିଲାମାନେ ପିସଫୁଲି ଏଠି ଠିଆ ହୋଇଛନ୍ତି, ନାରାବାଜି ହେଇନି, କିଛି ହେଇନି। ତଥାପି ଆମେ କ'ଣ ପାଇଲୁ? ତାର ରେଜଲ୍ଟ କ'ଣ? ଜିରୋ। ଯଦି ଆଜି ଛାତ୍ର ସମାଜ ଆଜି ଯଦି ଅବହେଳିତ ହେଇଯିବ, ଛାତ୍ର ଆଜି ଫ୍ରଷ୍ଟ୍ରେସନ୍ ହେଇଯିବ, ତାହେଲେ ଏ ସମାଜ ଆଜି ଧ୍ୱଂସ ବିଧ୍ୱଂସ ହେଇଯିବ। ସବୁ ଛାତ୍ରମାନେ ଆଜି ଘରେ ବସନି, ଜଳୁଥିବା ବହ୍ନିକୁ ରାସ୍ତାକୁ ଆଜି ଓହ୍ଲେଇ ଦିଅ, ରାଜରାସ୍ତାରେ ଓହ୍ଲାଅ, ବୟକଟ୍ କର ଏକ୍ଜାମକୁ। ସରକାରଙ୍କୁ ଆମେ କହୁଛୁ ଆଉ ରିକ୍ୱେଷ୍ଟ କରୁନୁ, ଆପଣ ଆଗାମୀ 8 ତାରିଖ ପର୍ଯ୍ୟନ୍ତ ଥିବା ଯେଉଁ ଏକ୍ଜାମ୍ ଯଦି କ୍ୟାନସଲ୍ ନ କରୁଛ, ରାଜରାସ୍ତାକୁ ଆମେ ଓହ୍ଲେଇବୁ। ସେତେବେଳେ ଆଉ ରିକ୍ୱେଷ୍ଟ ନାହିଁ, ସେତେବେଳେ ଆମେ ବାଧ୍ୟ କରିବୁ। ଯେତେବେଳେ ଷ୍ଟୁଡେଣ୍ଟ ରାଜରାସ୍ତାକୁ ଓହ୍ଲେଇବ, ତାହେଲେ ଚକ ଅଖ ସବୁ ଆମେ ବନ୍ଦ କରିଦେବୁ। ଏ ପିଲାମାନେ ଆଉ ଘରେ ବସିବାରେ ସମୟ ନାହିଁ, ଆଗକୁ ଆସ। ଯଦି ଆପଣ ଆଜି ଆଗକୁ ଆସିବେନି, ଆମ ପିଢ଼ି ଆଜି ବର୍ବାଦ ହେଇଗଲା, ମୋ ପର ଜେନେରେସନ୍ ଯିଏ ଆସିବ ତା ପିଢ଼ି ବର୍ବାଦ ହେବ। ତୁମେ କ'ଣ ଚାହୁଁଛ? ନିଜ ଜୀବନକୁ ବର୍ବାଦ କରିବା ସାଙ୍ଗରେ କ'ଣ ସମାଜର ଆଗାମୀ ଭବିଷ୍ୟତକୁ ବର୍ବାଦ କରିଦେବ? ଆରେ, ଆମେ ହେଉଛୁ ସେଇ ଦେଶର ପିଲା ଯେଉଁଠି ଭଗତ ସିଂ, ଯେଉଁଠି ଚନ୍ଦ୍ରଶେଖର ଆଜାଦ ଜନ୍ମ ହୋଇଛନ୍ତି। 1817 ମସିହା ବିଦ୍ରୋହକୁ ଆପଣ ମନେ ପକାନ୍ତୁ ନାହିଁ। ଇଏ ହେଉଛି ସେଇ ଓଡ଼ିଶା ଯିଏ ଇଂରେଜମାନଙ୍କୁ ଏଠି ଭଗେଇ ଦେଇଥିଲା। ଦାବି ରହିବ, ତୁରନ୍ତ ଏକ୍ଜାମକୁ କ୍ୟାନସଲ୍ କର, ନହେଲେ 1817 ମସିହାର ବିଦ୍ରୋହକୁ ଆମେ ପୁନରାବୃତ୍ତି କରିବୁ ଏ ଓଡ଼ିଶାରେ। ଆମେ ତ ବର୍ବାଦ ହେଇଯାଇଛୁ, ଛାତ୍ର ସମାଜ ବର୍ବାଦ ହେଇଗଲା, ତାହେଲେ ଆମେ ସମାଜ ପାଇଁ କ'ଣ ଭାବିବୁ? ଆଜି ମୁଁ ପଇସା ଦେଇ ଚାକିରି କରିବି, କାଲି ସାଧାରଣ କଥା ମୁଁ ବୁଝିପାରିବିନି, ସାଧାରଣ ଲୋକଙ୍କ କଥା। ତେଣୁ ଆମକୁ ନ୍ୟାୟ ଦରକାର। ଯଦି ଆପଣ ନ୍ୟାୟ ଦେଉନାହାନ୍ତି, ତାହେଲେ ଆମେ ଏ ସାରା ପରିସ୍ଥିତିକୁ ଆମେ ଆଜି ହଲେଇ ଦେବୁ। ତେଣୁ ମୁଁ ସରକାର ରିକ୍ୱେଷ୍ଟ କରୁଛି, ତୁରନ୍ତ ୟାର ଏକ୍ଜାମ୍ ବନ୍ଦ କରନ୍ତୁ, ନହେଲେ 1817 ମସିହାର ବିଦ୍ରୋହ ଆମେ ଦେଖେଇବୁ। ଏ ହେଉଛି ମୋର ଚେତାବନୀ।